ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଲ ଥାଅ ସମସ୍ତେ। ତ ଆଉ ଗୋଟେ ଶାନଦାର ନୂଆ ବ୍ଲଗକୁ ସାଙ୍ଗମାନେ ଆପଣଙ୍କୁ ସ୍ୱାଗତ। ତ ସକାଳୁ ଟାଇମ୍ ହେଇଗଲା, ବର୍ତ୍ତମାନ ଉଠୁ ଉଠୁ 8:20 25 ହେଇଗଲାଣି। ଆଉ ଆଜି ପୁରା ଫ୍ରେଶ୍ ଦିନଟା। ଶୀତ ଦିନ ସକାଳଟା କିନ୍ତୁ ସବୁବେଳେ ଭଲ ଥାଏ। ରାତିରେ ଆସିକି କାଲି ରାତିରେ ଆସିକି ମୁଁ ଆସିକି କେତେଟା 11ଟା 12ଟାରେ ପହଞ୍ଚିଲି ଏଠି ଆସିକି ଘରେ, ଆମ ଘରେ। କାଲି ବି ସିଫ୍ଟ ଥିଲା, ତ ଆଜି ଛୁଟି ନେଇଛି, କିଛି କାମ ଅଛି। ସୋ ଦେଖ ବାହାରର ପାଗ କେମିତି ଅଛି, ଏମିତି ବ୍ୟୁଟିଫୁଲ୍। ସକାଳୁ ସକାଳୁ ଉଠିକି ଚା ପିଉଛନ୍ତି। ଆଉ ପାଇଁ ବାସି ରୁଟି ଆଉ ଚା ରେଡ଼ି ହେଇକି ଅଛି। ଦେଖ ପିଜୁଳି ଏଇଠି ସାଙ୍ଗମାନେ, ଗୋଟେ ପିଜୁଳି ହେଲାଣି, ଦେଖିଲୁ?
କର କେନ୍ତା କର କେନ୍ତା କର।
ଭାଉଜ ଶିଖିଗଲେଣି ଆଉ କେନ୍ତା କର।
ହେନ୍ତା କଣ କହିବ ଝିଅ? ହେନ୍ତା।
କେନ୍ତା।
ମୁଁ କହିଲି ଆଉ ଖାଇସାରିଲଣି, ଶୋଇଲଣି ନା? ମୁଁ ଏଇନା ସିଉନି।
30 ପିସ୍ ମାଛ ଖାଇବ ହବନି?
ମାଣ୍ଡିଆ, ବିରି, ମୁଗ।
2 ପିସ୍ ମାଛ ଖାଇବ, କେତେ ଖାଇବ?
ସାଙ୍ଗମାନେ, ସକାଳୁ ସକାଳୁ ଗାଧେଇ ପଡ଼ିଲି।
ମାଛ ଭଜା ଚାଲିଛି।
ମାଛ ଭଜା ବି ବର୍ତ୍ତମାନ ଚାଲିଛି ଆମ ଏଠୁ ଦେଶୀ ମାଛ ବର୍ତ୍ତମାନ ଆମର
ଦେଶୀ ମାଛ। ଭଜା ଚାଲିଛି, ବାପା ଆଣିଛନ୍ତି।
ଭଜା ଚାଲିଛି।
ବୋରିଂ ହବନି ଆକୁ ନେଲେ।
ଦାଦା ଖାଉଛନ୍ତି ଆମର।
ଭାଇ ଆସନ୍ତୁ।
ପୁରା ଆଚାରକୁ ହେବି ପୁରା ହେଇଛି। ଏଠି ବୋଉ।
ହଁ।
ବର୍ତ୍ତମାନ ମୋର ଚାଲିଥିଲା ନାଇଟ୍ ଚାଲିଥିଲା, ତ ନାଇଟ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଯିବାର ଅଛି ଟିକେ ଇଆଡ଼ୁ ମୁଁ ଡ୍ୟୁଟି ବର୍ତ୍ତମାନ ବାହାରିଗଲି, ଆଉ ସେପଟୁ ମୋ
ବାহ, ସବସ୍କ୍ରାଇବର ତ ଭଲ ଅଛନ୍ତି।
ଆଉ ଆମେ ଦି ଜଣ ଗୋଟେ ଜାଗାରେ।
ମୁଁ କରିଛି ଏଇ 3 ମାସ ହେଲା।
3 ମାସ କୋଉଠି?
ହେଇନି 3 ମାସ।
ଧଳା ଧଳି ଟିକେ। ସାଙ୍ଗମାନେ, ସିଜିନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ଏବେ ଆଜି ଗୋଟେ ମ୍ୟାଚ୍ ଅଛି ବହୁତ ଦିନ ପରେ, ତ ଖେଳିଯିବା ପପୁ ଭାଇଙ୍କର, ପପୁ 11 ଢେଙ୍କାନାଳର। ତ ମ୍ୟାଚ୍ ବହୁତ ଦିନ ପରେ। ଆଉ ଏପଟେ ଦେଇ ଘରେ ବି ଭାର ଦିଆହେଲା, ଦେଇ ଦେଇକି ଏବେ ଯାଉଛି ଖେଳିବା ପାଇଁ ଦହିପୁରରେ ଆଜି ମ୍ୟାଚ୍।
ମଧ୍ୟରେ ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ବିପୁଳ ସଂଖ୍ୟାରେ ଯୋଗଦାନ ଦେଇ ଖେଳଟି
ଆଉ ହଁ? ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ଏଠି। ମ୍ୟାଚ୍ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯିବ ଆଉ କିଛି କିଛି ଟାଇମ୍ ପରେ। ତାଙ୍କ ପିଲା ଆସିବେ, ଆମ ପିଲା ଆଉ ଆସିଲା ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ।
ହଁ, ଲମ୍ବା।
ସେପଟଟା ଯୋଉ ହୁଏ ଅଧିକ ଟିକେ ଲମ୍ବା ଗ୍ରାଉଣ୍ଡଟା ନା ସେପଟଟା। ଆମ ପିଲା ସେପଟେ ବସିଛନ୍ତି। କପ୍ ସେପଟେ ଅଛି।
ମୋ ବିନା ବ୍ଲଗ ଅଧୁରା ଜାଣିଥିବୁ।
ବାଡ଼ା ବାଡ଼ା, ଏ ମ୍ୟାଚଟା 50ଟା ବାଡ଼ା। ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଲା, ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଲା, ହେଲେ କ'ଣ କରିବୁ, ବ୍ୟାଡ୍ ଲକ୍ରେ ହାରିଲୁ। ଆଉ ଗୋଟେ ବୋଲର ସର୍ଟ ହେଲା ବୋଲି ମ୍ୟାଚ୍ ହାରିଲୁ। ସାଙ୍ଗମାନେ, ଆଜି ମ୍ୟାଚ୍ ଆମେ ହାରିଗଲୁ। ପାରିକଞ୍ଜି ସହିତ ମ୍ୟାଚ୍ ଥିଲା, ଆଉ ସେମାନେ ବାଡ଼େଇଥିଲେ, ଆମେ ବାଡ଼େଇଥିଲୁ 9 ଓଭରରେ 88। ଆଉ 9 ଓଭରରେ 88 ନୁହଁ, 8 ଓଭରରେ 88 ମାରିଥିଲୁ। ଗୋଟେ ଓଭରରେ ସମସ୍ତେ ଅଲ୍ ଆଉଟ୍ ହେଇଗଲେ, ଆଉ ଗୋଟେ ଓଭରରେ ସବୁ ଅଲ୍ ଆଉଟ୍। ତ ତାପରେ କ'ଣ ହେଲା ନା, ଆମେ ସେକେଣ୍ଡରେ ବୋଲିଂ କଲୁ, ବୋଲିଂ ଭଲ ହେଲା, ବାକି ଗୋଟେ ବୋଲର ସର୍ଟ ହେଲା, ଆଉ ସେଥିପାଇଁ ଆମେ ଆଜି ମ୍ୟାଚ୍ ହାରିଲୁ। ଆଉ ସବୁ ଠିକ୍ଠାକ୍ ଥିଲା, ପିଲା ଭଲ ଏଫର୍ଟ ଦେଇଥିଲେ। ତ ଦେଖିବା, ଫାର୍ଷ୍ଟ ସିଜନ୍ର ଫାର୍ଷ୍ଟ ମ୍ୟାଚ୍ ହାରିଲୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଆଜି ମ୍ୟାଚ୍ଟା ମାନେ ଜିତିଥାନ୍ତୁ, ବାକି ଲକ୍ ନଥିଲା ବୋଲି ଆଜି ମ୍ୟାଚ୍ ହାରିଲୁ। ଦେଖିବା ନେକ୍ସଟ ଟାଇମ୍। ମୋର ବି ଆଜି ବହୁତ ଏଫର୍ଟ କମ୍ ଥିଲା ବ୍ୟାଟିଂ। ଦେଖିବା, we try best. ଭାତ ଆଉ ହେଇଛି ମାଛ। ଆଇଲା ବେଳକୁ ଆଣିଥିଲି ଆଳୁ, ଯେଉଁ କ'ଣ ବରା, ଆଳୁଚପ। ଆଜି କ'ଣ କ'ଣ ସବୁ ଖାଇଲ? ମାଛ ହରିକା ଖାଇଲ ଆଜି? ସାଙ୍ଗମାନେ, ଗୋଟେ ବହୁତ ଭଲ ଜିନିଷ ମିସ୍ ହେଇଯାଇଛି। ସବୁ ଫ୍ୟାମିଲି ଏତିକି ଥିଲେ, ଆଜି ଗୋଟେ ଭୋଜି ହେଲା, ଗୋଟେ ମିସ୍ ହେଲା, ଗୋଟେ ଭିଡ଼ିଓ ଗୋଟେ ଦିନର ମିସ୍ ହେଲା। ଆଉ ରାତିରେ ଆସିଛି ଚିକେନ ହବ, ଖିଆ ହବ ଟିକେ ଆଉ। ହଁ।
ଖାଇବେ ଭାତ ସେ ଦି ଜଣ।
ହୁଁ।
ଆମେ ମା ପୁଅ ରୁଟି ଖାଇବା, ସେ ଦି ଜଣ ଭାତ।
ଦିନରେ ଆଜି ମୁଁ ଭୋଜିଟା ମିସ୍ କରିଥିଲି, ଆଉ ରାତିରେ ଆଜି ଆମର ଭୋଜିଟା ହେଉଛି ବାହାରେ। ଚାଲ ଦେଖିବା, ହଁ, ଖାଇଦେବା ଆଉ। ପୁରା ଗରମ ଗରମ ଚିକେନ।
ଥଣ୍ଡା ଯୋଉ ବାହାରେ।
ହଁ, ଓହୋ, ପାଲେ ଶୀତ।
क्या हुआ? मटन?
ହଁ।
कहाँ से दिए थे बेटा?
ଆଣିଥିଲି।
ଗୋଟେ ଗୋଟେ ପିସ୍ ନେଇ।
ପପୁ ଦେଇଥିଲା, ତା ଘର ଛାତ ପଡ଼ିଯାଇଛି। ପପୁ ଭାଇ ଦେଇଥିଲା।
ଭାଇ, ମାଟି ଆଳୁ।
ସାଙ୍ଗମାନେ, ଖାଇଦେବା, ଖାଇ ଦେଇକି ତାପରେ ଟିକେ କାମ ଅଛି, ଏଡିଟିଂ କରିବା।